ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଇଭିନିଂରେ 6ଟା ଆଉ ମୁଁ ଇଭିନିଂରୁ ହିଁ ବ୍ଲଗ୍ ଟିକେ ଆଜି ଷ୍ଟାର୍ଟ କରୁଛି, ମର୍ଣ୍ଣିଂରୁ, କାହିଁକିନା ମୋ ମନ ଯେହେତୁ ଟିକେ ଭଲ ନଥିଲା, ସେଥିଲାଗି ମୁଁ ବ୍ଲଗ୍ ବନେଇନଥିଲି। ତ ଫ୍ରେଣ୍ଡସ୍, କ'ଣ ପାଇଁ ମନ ଭଲ ନଥିଲା ଆଉ କ'ଣ ହେଇଛି ପ୍ରୋବ୍ଲେମ୍, ମୁଁ ଆପଣମାନଙ୍କୁ ତ କହିବି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ, ଆପଣମାନେ ଆରାମସେ ଜାଣିପାରିବେ। ତ ହଁ ଫ୍ରେଣ୍ଡସ୍, ବହୁତ ଜଣଙ୍କର ମୋତେ କି ଫୋନ୍ ଆସିଛି କି ଆପଣଙ୍କର ପେମେଣ୍ଟ କେତେ ଟଙ୍କା ଆସିଲାଣି, ତ ସେଇ ବିଷୟରେ ବି ଆପଣମାନଙ୍କୁ ମୁଁ କହିବି। ତ ଫ୍ରେଣ୍ଡସ୍, ଏଇ ଭିତରେ ଦେଖିପାରୁଥିବେ, ଗୁନୁ ମାମା ପାଇଁ ମୁଁ ହର୍ଲିକ୍ସ ରେଡ଼ି କରିଦେଲି ଆଉ ମୋ ପାଇଁ ରେଡ଼ି କରିନେଲି ଚା। ତ ଚାଲି ଆଗ ଟିକେ ହର୍ଲିକ୍ସ ଗୁନୁ ମାମାକୁ ଦେଇଦେଇ ପିଇବା ପାଇଁ, ଆଉ ମୁଁ ଟିକେ ଚା ପିଇନେବି, ତାପରେ ବାକି ଇଭିନିଂର କାମ ସବୁ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଚା ପିଇ ସାରିକି ଏବେ ଆସିଗଲି କି ଇଭିନିଂର ସବୁ କାମ କମ୍ପ୍ଲିଟ୍ କରିବା ପାଇଁ। ତ ଦେଖିପାରୁଥିବେ କିଚେନ୍ର ହାଲତ କେତେ ଖରାପ ଅଛି। ତ ଫ୍ରେଣ୍ଡସ୍, ଏଇଠି ପ୍ରଥମେ ମୁଁ କ୍ଲିନ୍ କରିବା ଷ୍ଟାର୍ଟ କଲି, ଯାହାକି କାଉଣ୍ଟର ଟପ୍। ତ ଏଇଠି ଦେଖିପାରୁଥିବେ, ଦ୍ୱିପହରେ ଯେତିକି ମୁଁ ବର୍ତ୍ତନ କ୍ଲିନ୍ କରିଥିଲି ସବୁ ଷ୍ଟାଣ୍ଡ ଏଇଠି ଲଗେଇ ନେଲି। ତାପରେ ଏଇଠି ମୁଁ ଆଗ ନା ଫ୍ରେଣ୍ଡସ୍ କାଉଣ୍ଟର ଟପ୍କୁ ଆଗ କ୍ଲିନ୍ କରିନେଉଛି, ତାପରେ କି କ୍ଲିନ୍ କରିବି ବର୍ତ୍ତନ। ତା ପୂର୍ବରୁ କୁଟୁ ମାମାକୁ ଟିକେ ପଢ଼େଇକି ଆସିଯାଏ ମୁଁ।
ଆଚ୍ଛା, ଲ୍ୟାମ୍ପିଂ, ଇଟିଂ, ସେଟିଂ, ରିଟିଂ। ତ ମାମା, ଏଇଟା ଆଗରୁ ଥିଲା ନା ମାମା? ତମର ଆଗରୁ ମ୍ୟାମ୍ ଦେଇଥିଲେ ନା? ହଁ, ତ ଆଜି ପୁଣି କଣ ସେମ୍ ହୋମୱାର୍କ ଦେଲେ?
କେଜାଣି, ସେ ସେମ୍ ହିଁ ଦିଅନ୍ତି ମ, ସେମ୍ ବି ଦିଅନ୍ତି ବେଳେବେଳେ, ସେମ୍ ଦିଅନ୍ତିନି, ଦିଅନ୍ତି ଦିଅନ୍ତିନି।
ଆଚ୍ଛା, ଠିକ ଅଛି, ତମେ ଏଇଟା ବସି କର, ମୁଁ ଯାଉଛି ଡିନର ବନେଇବି ଆଉ।
ଡିନର?
ହଁ।
ଆଗେ ସାଉଣ୍ଡ କରିଦେଲୁ।
ଆଜି କଣ ଡିନର ବନେଇବା? ଟିକେ ଟିକେ ଆସିଲ।
କଣ?
ଆଜି ଡିନର କଣ ଗୋଟେ ବନେଇବା?
କଣ କଣ?
କଣ ବନେଇବା?
ମୁଁ ଜାଣିନି।
ଗୁନୁ ମାମାର ଫେଭରେଟ କଣ?
ମୋ ଫେଭରେଟ ପିଜା।
ପିଜା ସବୁ ଡିନର କରନ୍ତି କି?
ତାହେଲେ?
ଆଉ କଣ କଣ ବନେଇବା କହ?
ସ୍ୟାଣ୍ଡୱିଚ।
ଏଇ ଗୁନୁଟା ପାଗଳ ହେଇଗଲାଣି, ଏଇ ଗୁନୁଟା ଆଜି ପାଗଳ ହେଇଯାଇଛି।
ତାହେଲେ କଣ?
କଣ ବନେଇବା?
ତୁ କଣ?
କହ ତ କିଛି ତ କହ।
କରେଲା।
କରେଲା?
ହୁଁ।
ହଁ, କରେଲା ବନେଇବା, କରେଲା, କରେଲା।
ମୁଁ ତାତିରେ ଖୁଣ୍ଟି ଖୁଣ୍ଟି ହେଇଗଲା।
ଓ ମାଇ ଗଡ୍, ମୁଁ କଣ କରିବି?
I just ଏଇ କଲର ଲାଗି, କଲର ଲାଗି ଦିଦି ହାତରେ।
ଓ ମାଇ ଗଡ୍।
ଫାଇନାଲି ଫ୍ରେଣ୍ଡସ୍, ଏବେ ଗୁନୁ ମାମାକୁ ମୁଁ ଟାସ୍କ ଦେଇକି ଏବେ ଆସିଗଲି କି ଡିନର୍ ବନେଇବା ପାଇଁ। ତ ଡିନରରେ ଆଜି ବନେଇବାକୁ ଯାଉଛି କି ପୋଟଳ ଆଳୁ ଭଜା। ତ ସେଥିଲାଗି ପୋଟଳକୁ ଆଳୁକୁ କାଟି ନେଇଛି। ଆଉ ଏଇଠି ଦେଖିପାରୁଥିବେ, କଡ଼ାଇକି ଗରମ କରିନେଇଛି। କଡ଼ାଇ ଗରମ ହେଇଯିବା ପରେ ମୁଁ ନା ଫ୍ରେଣ୍ଡସ୍ ଭଜାଟାକୁ ଭାଜି ନେବି, ତା ସହିତ ରୁଟି ବନେଇବି। ତ ଏଇଠି ଦେଖିପାରୁଥିବେ କେତେ ସାରେ ବର୍ତ୍ତନ ପଡ଼ିଛି, ସବୁକୁ ମୁଁ ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ଚାଲିଲି ଏବେ ଫଟାଫଟ ଭଜାଟାକୁ ବନେଇଦେବି, ତା ସହିତ ରୁଟିଟାକୁ ବନେଇଦେବି। ବନେଇ ସାରିଲା ପରେ ତାପରେ ମୁଁ କି ବର୍ତ୍ତନକୁ କ୍ଲିନ୍ କରିବି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ଡିନର୍ ବନେଇବା ପାଇଁ ଷ୍ଟାର୍ଟ କରିନେଲି। ତ ଦେଖିପାରୁଥିବେ, ଏଇଠି ମୁଁ ତ ନର୍ମାଲି ପୋଟଳକୁ ଆଳୁକୁ ଫ୍ରାଏ କରିବି। ତ କ'ଣ ବି ତା'ର ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି, ତ ସେଥିଲାଗି ମୁଁ ଏବେ ନା ଫଟାଫଟ ବନେଇ ଦେଉଛି। ବନେଇ ସାରିଲା ପରେ ଯାଇକି ଦେଖାହେବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା, ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ତା ସହିତ ନା ଫ୍ରେଣ୍ଡସ୍, ମୁଁ ନା ଏଇଠି ଭଜା ବସେଇକି ଏପଟେ ବି ଅଟା ନେଇ ଆସିଛି, ଅଟା ବି ଚକଟି ନେବି, କାହିଁକିନା ମୋତେ ଯେହେତୁ ଗୁନୁ ମାମାକୁ ମୁଁ ତାକୁ ଛାଡ଼ିକି ଆସିଛି, ମୋତେ ଫଟାକ ସେ ବନେଇବାକୁ ପଡ଼ିବ। ବନେଇ ସାରିଲା ପରେ ଯାଇକି ଗୁନୁ ମାମା ପାଖକୁ ଯିବି, କାହିଁକିନା ସେ ଯଦି ଏକା ରହିଗଲେ ପୁରା ହେଇଯିବ ବୋରିଂ। ତ ସେଥିଲାଗି ମୁଁ ଚାଲିଲି, ଫଟାଫଟ ବନେଇ ଦିଏ, ତାପରେ ଦେଖାହେବ ଆଉ।
ଲାଟୁଲୁ, କଣ ହେଲା ମାମାର? ଆଜ୍ଞା।
ସେଉ ଖାଇବାକୁ।
ସେଉ ଖାଇବା ପାଇଁ?
କିନ୍ତୁ ଖଟା ମିଠା ସେଉ ନୁହଁ, ଏଇ ସେଉ।
ଠିକ ଅଛି, କାଲି ଆଣିବା ଖଟା ମିଠା ସେଉ, ଗ୍ରୀନ୍ ଆପଲ୍।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଡିନର୍ ବନେଇକି ଆସିଲି ଏବେ କପଡ଼ାକୁ ଫୋଲ୍ଡିଂ କରିକି ରଖିବା ପାଇଁ। ଆଉ ଦେଖିପାରୁଥିବେ, ଯେହେତୁ ମୁଁ ଡିନର୍ ବନାଉଥିଲି, ଗୁନୁ ମାମା ତ ହୋମୱାର୍କ କମ୍ପ୍ଲିଟ୍ କରିଥିଲା। ତ ସେଥିଲାଗି ମୁଁ ଯେତେବେଳେ ଆସିଲି କପଡ଼ାକୁ ଫୋଲ୍ଡିଂ କରିବା ପାଇଁ ଡିନର୍ ବନେଇ ସାରିକି, ତ ଆସିକି ମୋତେ ଦେଖିପାରୁଥିବେ ଟିକେ ଗେଲୁ କରିଦେଲା, କହିଲା, "ମାମା, ମୁଁ ପୁରା ବୋରିଂ ହେଇଗଲିଣି।" ତ ଯେହେତୁ ସେ ଛୋଟ ଅଛି, ତ ସେ ଟିକେ ଅଧଘଣ୍ଟେ ପଢ଼ିଦେଲେ ସେ ବୋରିଂ ହେଇଯାଉଛି। ତ ଫାଇନାଲି ତା ସହିତ ମୁଁ ଏବେ କଥା ହେଇକି କପଡ଼ାକୁ ଫୋଲ୍ଡିଂ କରିନେଉଛି। ତାପରେ ନା ଫ୍ରେଣ୍ଡସ୍, ଅଛି ବର୍ତ୍ତନ କ୍ଲିନ୍ କରିନି, ବର୍ତ୍ତନ କ୍ଲିନ୍ କରିବି, ତାପରେ ଯାଇକି ଡିନର୍ କରିବୁ। ତ ଫାଇନାଲି ଫ୍ରେଣ୍ଡସ୍, ଏପଟେ କପଡ଼ାକୁ ଫୋଲ୍ଡିଂ କରିକି ଏବେ ମୁଁ ଆସିଗଲି କିଚେନ୍କୁ, ଯାହାକି ବର୍ତ୍ତନ ଥିଲା ମୁଁ ଆପଣମାନଙ୍କୁ କହିଥିଲି କ୍ଲିନ୍ କରିବା ପାଇଁ। ତ ବର୍ତ୍ତନ ଏଇଠି କ୍ଲିନ୍ କରିବି। ବର୍ତ୍ତନ କ୍ଲିନ୍ କରିସାରିଲା ପରେ ଯାଇକି ମୁଁ ଡିନର୍ କରିବି। ତ ସେଥିଲାଗି ମୁଁ ନା ଫ୍ରେଣ୍ଡସ୍, ଯେହେତୁ ଟାଇମ୍ ହେଇନଥିଲା, ତ ମୁଁ ଆସିଗଲି କି ବର୍ତ୍ତନ କ୍ଲିନ୍ କରିଦେବି ବୋଲି ଫଟାଫଟ। ତ ଏଇଠି ବର୍ତ୍ତନ କ୍ଲିନ୍ କରିନେଉଛି, ତାପରେ ଦେଖା ହେବ ଆଉ।
ତ ଫାଇନାଲି ଫ୍ରେଣ୍ଡ, ସବୁ କାମ ଏବେ କମ୍ପ୍ଲିଟ୍ କରିଦେଲି। କିଚେନ୍ ବି କ୍ଲିନ୍ କରିଲି ଆଉ କିଚେନ୍ରେ ଥିବା ବର୍ତ୍ତନ ସବୁ କ୍ଲିନ୍ କରିଦେଲି। ଏବେ ଆସିଗଲି କି ଯେହେତୁ ଟାଇମ୍ ଏବେ ହେଇଗଲାଣି କି 9ଟା ଡିନର୍ କରିବା ପାଇଁ, ତ ସେଥିଲାଗି ଆସିଥିଲି କି ଲଡ଼ୁ ନେବା ପାଇଁ, କାହିଁକିନା ଗୁନୁ ମାମାର ଫେଭରେଟ୍ ଲଡ଼ୁ। ତ ସେ ଲଡ଼ୁ ଖାଏ। ତ ଲଡ଼ୁ ଯେହେତୁ ଥିଲା, ମୁଁ ଭାବିଲି କି ଆଉ ନେଇଯିବି ତା ପାଇଁ ଲଡ଼ୁ, ସେ ଖାଇଦେବ ଆରାମସେ। ତ ବାସ୍ ରୁଟି ଆଉ ତା ସହିତ ଯେହେତୁ ଭଜା ବନେଇଛି, ସେଠି ଖାଇଲା ବେଳକୁ ପ୍ରୋବ୍ଲେମ୍ କରିବ। ତ ଲଡ଼ୁ ଦେଇଦେଲେ ସେ ଆରାମସେ ଖାଇଦେବ। ତ ଗୁନୁ ମାମା ତା ସହିତ ମୁଁ ଦୁଇ ଜଣଙ୍କ ମିଶିକି ଖାଇ ନେବୁ। ତ ସେଥିଲାଗି ତ ଏଇଠି ମୁଁ ଏବେ ଖାଇବା ବାଢ଼ିବା ଷ୍ଟାର୍ଟ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ହେଲା ଭଜା, ଲଡ଼ୁ, ତା ସହିତ ରୁଟି। ତ ବାସ୍ ଆଜି ଡିନରରେ ବାସ୍ ଏତିକି। ତ ମୁଁ ବି ଚାଲିଲି, ଗୁନୁ ମାମା ଖୁଆଇଦେବି, ଖୁଆଇ ସାରିଲା ପରେ ଦେଖି ଦେଖା ହବ। ଆଉ ମାମା ଆସ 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 ଆସ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 10ଟା ଆଉ ଆମର ଡିନର ସରିଗଲାଣି। ଗୁନୁ ମାମାକୁ ଡିନର କରିସାରିଲା ପରେ ତାପରେ ମୁଁ ଡିନର କରିସାରିଲି। ଡିନର କରିସାରିକି ଯାହା କି ଏକ୍ସଟ୍ରା ଯାହା ବର୍ତ୍ତନ ଥିଲା, ତାକୁ ସବୁ କ୍ଲିନ୍ କରିଦେଲି। କ୍ଲିନ୍ କରିକି ଏବେ ମୁଁ ଆସିଗଲି। ତ ମୁଁ ଆପଣମାନଙ୍କୁ କହିଥିଲି କି କହିବି ବିଷୟରେ, ମୁଁ ଆପଣମାନଙ୍କୁ କହିଥିଲି କିଛି କହିବି ବୋଲି, ତ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ମୋତେ ବହୁତ ଜଣ କି କ୍ୱେଶ୍ଚିନ୍ ପଚାରୁଛନ୍ତି କି କେତେ ଟଙ୍କା ୟୁଟ୍ୟୁବରୁ ଆସିଲାଣି। ତ ତା ବିଷୟରେ ବି ମୁଁ ଆପଣମାନଙ୍କୁ କହୁଛି। ୟୁଟ୍ୟୁବରୁ ଫ୍ରେଣ୍ଡସ୍, ମୁଁ ପ୍ରଥମ କଥା କହୁଛି, କିଛି ବି ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ବି ଆସିନି, କାହିଁକିନା ବହୁତ ପ୍ରୋବ୍ଲେମ୍ ଭିତରେ ମୋ ଚ୍ୟାନେଲ୍ ଏବେ ନା ଫ୍ରେଣ୍ଡସ୍ ମନିଟାଇଜେସନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ମନିଟାଇଜେସନ୍ ହେବା ପାଇଁ ନା ଫ୍ରେଣ୍ଡସ୍, ତ 1 ଇୟର୍ସ ଭିତରେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବାକୁ ପଡ଼ିବ 1 ଇୟର୍ସ ଭିତରେ। ତ 1 ଇୟର୍ସ ଭିତରେ ମୋର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇସାରିଲା ପରେ ତ ଏବେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେମିତିକି ନା ଫ୍ରେଣ୍ଡସ୍, ଯେତେବେଳେ ମନିଟାଇଜେସନ୍ ଚ୍ୟାନେଲ୍ ହେଇନଥିଲା, ତା ପୂର୍ବରୁ ମୋର ଆସିଯାଉଥିଲା ଆଡ୍। ହେ ଭ୍ୟୁସ୍ ହେଇଯାଏ ତ ମୋର ଆସିଯାଏ ଆଡ୍। ତ ଏମିତି ସବୁ ଭିଡ଼ିଓରେ ମୋର ଆଡ୍ ଆସିଯାଉଥିଲା। ତ ଏବେ କ'ଣ ପ୍ରୋବ୍ଲେମ୍ ହେଇଛି କି ଯେତେବେଳେ ମନିଟାଇଜେସନ୍ ହେଇଯାଇଛି, ତ ସେବେଠୁ ନା ମୋର ଚ୍ୟାନେଲରେ ବିଲକୁଲ ହିଁ ଆଡ୍ ଆସୁନି। ତ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ତ ବହୁତ ଜିନିଷ ଆମେ ଦେଖିଲୁଣି, ୟୁଟ୍ୟୁବରୁ ସର୍ଚ୍ଚ କରିକି ଆମେ ଦେଖୁଛୁ, ଫିର୍ ବି ତ କିଛି ହେଇପାରୁନି। ତ ତାପରେ ତ ଦେଖିବା କ'ଣ ହେଉଛି ଆଗକୁ, ମୁଁ ତ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ମନିଟାଇଜେସନ୍ ହେଇଯିବା ପରେ ନା 1 ମନ୍ଥ ଭିତରେ ତ $10 ତ କମ୍ପ୍ଲିଟ୍ କରିବାକୁ, $10 800 ଟଙ୍କା ଇଣ୍ଡିଆନ୍ ହିସାବରେ। ତ ଯଦି 1 ମନ୍ଥ ଭିତରେ 800 ଟଙ୍କା ତମେ ଇନକମ୍ କରିପାରିଲ, ତାହେଲେ ନେକ୍ସଟ ମନ୍ଥକୁ ଆପଣମାନଙ୍କୁ ପଇସା ମିଳିଯାଇପାରେ। ତ ଏଇଟା ଚାନ୍ସ ଅଛି। ମୁଁ ତ କନଫର୍ମରେ ବେଶୀ ଜାଣିନି, ତ ମୁଁ ଯଦି ଜାଣିବି ଆପଣମାନଙ୍କୁ କହିଦେବି। ଆଉ ଯେଉଁମାନେ ନା ଫ୍ରେଣ୍ଡସ୍ ନୂଆ ୟୁଟ୍ୟୁବ୍ ବନାଉଛନ୍ତି, ନୂଆ ୟୁଟ୍ୟୁବ୍ କରୁଛନ୍ତି, ତ ପ୍ରଥମେ ତ ଯେଉଁମାନେ ଭାଇରାଲ ହେଇନାହାନ୍ତି, ସେମାନଙ୍କୁ ବହୁତ ହିଁ ମେହନତ କରିବାକୁ ପଡ଼ିବ ଆଉ ବହୁତ ବହୁତ ହିଁ କଷ୍ଟ ତା ପାଇଁ କରିବାକୁ ପଡ଼ିବ। ତ କଲା ପରେ ଯାଇକି ହିଁ ପେମେଣ୍ଟ ଆସିଥାଏ, ନର୍ମାଲରେ ପେମେଣ୍ଟ ଆସେନି। ଆଉ ତା ସହିତ ମୋର ଆଜି ମୋର ଏବେ ଟିକେ ବହୁତ ମନ ଦୁଃଖ ଅଛି କି ଯେବେଠୁ ମୋର ମନିଟାଇଜେସନ ଚ୍ୟାନେଲ ହେଇସାରିଛି, ତ ସେବେଠୁ ମୋର ଏବେ ଟିକେ ଭ୍ୟୁଜ୍ ଆସିବା ଟିକେ କମ୍ ହେଇଯାଇଛି। ଆଉ କାହିଁକି ଭ୍ୟୁଜ୍ କମ୍ ଆସୁଛି ସେଇଟା ବି ମୁଁ କିଛି ଜାଣିପାରୁନି। ଭିଡ଼ିଓ ଅପଲୋଡ଼ କଲେ ତ ମୋର ଭ୍ୟୁଜ୍ ଆସିଯାଉଥିଲା, ଯେତିକି 500 ହଉ, 400 ହଉ, 300 ହଉ। ତ ଏବେ ବିଲକୁଲ ହିଁ ବନ୍ଦ ହେଇଯାଇଛି, ବହୁତ ହିଁ କମ୍ ଆସୁଛି। ତ ସେଥିଲାଗି ଆଜି ମର୍ଣ୍ଣିଂରୁ ମୋର ବିଲକୁଲ ବି ଇଚ୍ଛା ହେଉନଥିଲା ଭିଡ଼ିଓ କିଛି ବନେଇବା ପାଇଁ। ଫିର୍ ବି ମୁଁ ଭାବିଲି ନାଇଁ, ମୁଁ ଗୋଟେ ଯେହେତୁ ଷ୍ଟାର୍ଟ କରିନେଇଛି ଆଉ ଗୋଟେ ଆଦତ ବି ସେ ହେଇଯାଇଛି କି ନାଇଁ, କିଛି ନା କିଛି ମୁଁ ଭିଡ଼ିଓ ଅପଲୋଡ଼, ଭିଡ଼ିଓ ସୁଟ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ସେଇ ହିସାବରେ ମୁଁ ଆଜି ଇଭିନିଂରୁ ପୁଣି ଷ୍ଟାର୍ଟ କଲି। ମର୍ଣ୍ଣିଂରୁ କିଛି ଷ୍ଟାର୍ଟ କରିନଥିଲି ଆଉ ଷ୍ଟାର୍ଟ କରିନେଲି। ତ ଫ୍ରେଣ୍ଡସ୍, ମୁଁ ଯାହା ବି କିଛି ଡାଉଟ୍ ଥିଲା ମୁଁ ଆପଣମାନଙ୍କୁ ତ କହିଦେଲି। ଯେଉଁମାନେ ବି ମୋର ଏଇ ଚ୍ୟାନେଲ ଦେଖୁଛନ୍ତି ତ ସେମାନେ ଜାଣିଯିବେ ୟୁଟ୍ୟୁବରୁ ମୋର କେତେ ଟଙ୍କା ପେମେଣ୍ଟ ଆସିଲାଣି, ତ ଯାହା ବୁଝିଯିବେ। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରିନେଉଛି। ଆଶା କରୁଛି ତ ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।
Good luck.
Good luck. ଧନିଆଟା ମୋର ନା।